ପଦବୀ ବଦଳିଗଲା, କିନ୍ତୁ ବଦଳିଲାନି ମଣିଷ ପଣିଆ। ସେଦିନ ବି ଖରାରେ ଥିଲେ, ଆଜି ବି ଜନତାଙ୍କ ପାଇଁ ସେହି ଖରାରେ। ବିଧାୟକ ହେବା ପରେ ବି ଅହଙ୍କାର ଶୂନ୍ୟ। ପାୱାର ଆସିଲେ ସବୁ ବଦଳିଯାଏ, କିନ୍ତୁ ଏଠି ସବୁକିଛି ଓଲଟା। ରାଜନୀତିରେ ପାୱାର ଆସିଲେ ସାଧାରଣତଃ ମଣିଷର ଚେହେରା, ଚାଲିଚଳନ ଆଉ ଗାଡ଼ିର ପଛରେ ଥିବା ସିକ୍ୟୁରିଟି ସବୁକିଛି ବଦଳିଯାଏ। ଚେୟାର ମିଳିବା ପରେ ନେତାମାନେ ଏସି ରୁମ୍ରେ ବାହାରିବାକୁ ଭୟ କରନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଇବାକୁ ଯାଉଛୁ, ତାହା ଦେଖିଲେ ଆପଣ ବି କହିବେ, ମଣିଷ ଏମିତି ବି ହୋଇପାରେ। ଟିକେ ଭଲ ଭାବରେ ଦେଖନ୍ତୁ ଏ ପ୍ରଥମ ଫଟୋକୁ। ପ୍ରଖର ଖରା, ହାତରେ ଓଦା ଗାମୁଛା ପକାଇ ଜଣେ ସାଧାରଣ ଯୁବକ ଲୋକଙ୍କୁ ଖାଦ୍ୟ ଏବଂ ତରଭୁଜ ବାଣ୍ଟୁଛନ୍ତି। ନା ଅଛି କୌଣସି ପଦବୀର ଗର୍ବ, ନା ଅଛି ଦେଖେଇ ହେବାର ଭାବ। ଜଣେ ସାଧାରଣ ସେବକ ସାଜି ସେଦିନ ସେ ନିଜ ନିଆରା ପଣର ପରିଚୟ ଦେଉଥିଲେ। ଏବେ ଦେଖନ୍ତୁ ଏଇ ଦ୍ୱିତୀୟ ଚିତ୍ରକୁ। କାନ୍ଦୁଥିବା ଜଣେ ଅସହାୟ ବୃଦ୍ଧଙ୍କ ହାତକୁ ଆଦରର ସହ ଧରି ସାନ୍ତ୍ୱନା ଦେଉଛନ୍ତି ସେଇ ସମାନ ଚେହେରା। ହଁ ଦର୍ଶକ ବନ୍ଧୁ, ସେଦିନର ସେଇ ସାଧାରଣ ମଣିଷ ଜଣକ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ। ସେଦିନ ସେ ଜଣେ ସାଧାରଣ ସମାଜସେବୀ ଥିଲେ, ଆଉ ଆଜି ତାଙ୍କ ପାଖରେ ବିଧାୟକ ଭଳି ଏକ ବଡ଼ ପଦବୀ ରହିଛି। କିନ୍ତୁ ବଦଳିଛି କ'ଣ? ପରିବର୍ତ୍ତନ କ'ଣ ହୋଇଛି? ଉତ୍ତର ହେଉଛି କିଛି ବି ନାହିଁ। ସେଦିନ ବି ସେ ଲୋକଙ୍କ ସେବା ପାଇଁ ରାସ୍ତାରେ ଖରାରେ ଠିଆ ହୋଇଥିଲେ। ଆଜି ବି ବିଧାୟକ ହେଲା ପରେ ସେଇ ସମାନ ଉତ୍ସାହ ଏବଂ ସରଳତା ସହ ସେ ଲୋକଙ୍କ ସୁଖ ଦୁଃଖର ସାଥୀ ସାଜିଛନ୍ତି। ରାଜନୀତିରେ ଏମିତି ଚିତ୍ର ଖୁବ୍ କମ୍ ଦେଖିବାକୁ ମିଳେ, ଯେଉଁଠି ପଦବୀ ବଢ଼ିଲେ ବି ମଣିଷର ଅହଙ୍କାର ବଢ଼େ ନାହିଁ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କର ଏ ଦୁଇଟି ଯୁଗର ଚିତ୍ର ଆଜି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହା ପ୍ରମାଣ କରୁଛି ଯେ ପଦବୀ ତ ଆଜି ଅଛି, କାଲିକୁ ନାହିଁ, କିନ୍ତୁ ମଣିଷ ପଣିଆ ସଦା ସର୍ବଦା ଅମର। ସେଥିପାଇଁ କୁଚକ୍ରୀମାନେ ଶୁଣି ନିଅନ୍ତୁ, ସେଦିନ ବି ହିମାଂଶୁ ସାହୁଙ୍କ ମଣିଷ ପଣିଆ ସାଙ୍ଗରେ ଥିଲା, ଆଜି ବି ବିଧାୟକ ହେବା ପରେ ତାଙ୍କ ସରଳତା ସାଙ୍ଗରେ ଅଛି, ଆଉ ଆଗକୁ କାଲି ବି ରହିବ। କାରଣ ଆମେ ପଦବୀ ଦେଖୁ ନୁହେଁ, ମଣିଷ ପଣିଆ ଦେଖି ସାମ୍ବାଦିକତା କରୁ। ଧର୍ମଶାଳା ବିଧାୟକଙ୍କର ଏହି ନିଆରାପଣକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। Bureau report, 24 news Odia.